ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଆରଡ଼ି। ଦେଖନ୍ତୁ, ଆରଡ଼ି ପୀଠ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଏଟା ହନୁମାନ। ସବୁ ଚେଞ୍ଜ ହେଇଯାଇଛି ଏଠି। ବହୁତ ଦିନ ପରେ ଆମ ଡୋରି ଲାଗିଲା, ଆମେ ଆସିଲୁ। କେତୁ ମହାଗ୍ରହ, ରାହୁ ମହାଗ୍ରହ, ଶନି ମହାଗ୍ରହ, ଏବେ ସବୁ ଏଠି ଚେଞ୍ଜ ଚାଞ୍ଜ ହେଇଯାଇଛି। ବହୁତ ଦିନ ପରେ ଏଠିକି ମଣିଷ ଆସିଲା, ସବୁ ଚେଞ୍ଜ ହେଇଯାଇଛି। ଦେଖନ୍ତୁ।
ଆଡୁ ଆସିବା।
ଦେଖନ୍ତୁ ବଳଦ କୁଆଡ଼େ। ଆମେ ଆଜି ବହୁତ ଲେଟ୍ରେ ପହଞ୍ଚିଲେ। ଆସିକି 9:53 ହେଇଗଲାଣି। ଘରୁ ବାହାରିଲୁ 5ଟା ବେଳେ, ଆସି 9:53 ପହଞ୍ଚିଲୁ। ଟିକେ ବାଟ ଭୁଲିଗଲୁ, ଅବିକା ପହଞ୍ଚିଲେ ଆସିକି। ଦେଖନ୍ତୁ, ସୁନ୍ଦର ଜାଗାଟେ। ଯୋଗ ନଥିଲେ ଆସିହେବନି ନା।
ଯୋଗ ନଥିଲେ ଆସିହେବନି। ଆମର ଯୋଗ ହେଇଛି ଆଉ।
ବାଟ।
ମନ୍ଦିର ମୁଖ୍ୟ ଦ୍ୱାର।
ଭୋଗଟା ଏଇଠି ନେଇଯିବା ଆଉ।
ସେଠି ବ୍ୟାଗ ଏକା ରଖିଛନ୍ତି।
ହଁ।
ବ୍ୟାଗ ଏକା ତମ ପାଖରେ ଅଛି ନା?
ମୁଁ ଏଇଟାକୁ ଉଠେଇ ଦେଇ ପଳେଇବି ବା ଅଳିଆକୁ ମୁଁ ରଖିନି।
ପାଣି ଧୁଆଧୁଇ କରିବା। ବାସ ହଳ ଜଗିଛନ୍ତି, କାଉଡ଼ିଆ ମାନେ ସବୁ ଶୋଇଛନ୍ତି। କଣ କହିଲେ?
ମୁଁ ଯାଇଥିଲି କୋଉଠି? କୋଉଠି ମୁଁ ଯାଇଥିଲି? ତୁ ନିଜେ କହ, ମୁଁ କୋଉଠି ଯାଇଥିଲି?
ମଉସା, ମଉସା ଡାକୁଛନ୍ତି।
ଆଉ ମୁଁ ତ ଏଇଠି ଅଛି, ମୁଁ କୁଆଡ଼େ ପଳେଇଛି? ପଳେଇଛି କୁଆଡ଼େ କହ? ତୁ ତ ନିଜେ ଅଛୁ ଏଇଠି, ମୁଁ ଏଇଠି ସଫା କଲି। ତୁ ପୁଣି ଯିବୁ କୋଉଠି?
କାଉଡ଼ିଆ ଭାଇମାନେ ସବୁ ଶୋଇଛନ୍ତି ଏଠି। ଦୂରରୁ ଆସିଛନ୍ତି, ବହୁତ ଦୂରରୁ। ପୋଖରୀ, ପୋଖରୀ। ହଁ।
ମନ୍ଦିର।
ଆରଡ଼ି ଧାମ ଆଖଣ୍ଡଳମଣି। ତମେ କୋଉଠି ହେଇছে? ହଁ।
କଣ କରିବା?
ଠାକୁରଙ୍କ ଜାଗା କୋଉଠି ହେଲା କେମିତିଆ?
ଠିକ
ଠାକୁରଙ୍କ ଜାଗା କୋଉଠି ଜାଗାଟା ଭଲ ନା?
ଓହୋ।
ହୁଁ। ବାବା ଆଖଣ୍ଡଳମଣି, ଭାଗ୍ୟରେ ସେଇ ଦର୍ଶନ କରିବାକୁ ମିଳେ ଏଠି। ସକାଳେ ବାହାରିଛୁ ଆସିବୁ ଆସିବୁ ବୋଲି, ଆସିପାରୁନୁ। ଧର ଟିକେ, ମୁଁ ଧୋଇ ଆସେ। ତୁ ଧୋଇଲୁ?
ଯା ଠାକୁରଙ୍କ ଆସିବ, କ'ଣ ଆସିହବନି। ଚାଲ।
ଆରେ ମୋ କହିବା କଥା ଶୁଣ ନା, ଦେଖ ମୁଁ ପଛେ କଷ୍ଟ ହଉ, ଯେତେ କଷ୍ଟ ହଉ, ମୁଁ ନେଇ ଘାଟ ତଳକୁ ପଡ଼ିଛି ନା। ନା ନା, ଏ ଭଗବାନ ସାଙ୍ଗେ ମୁଁ ସେ ମିଛ କଥା ଭରତିଆଟା ତୁ ମିଛ କଥା କହ। ତତେ ମୁଁ କିଛି କହିବି? କିଛି କହିବି? ସତ କଥା। ଯା ଯା ଯା।
ତ ଏଥର ପୁରା ଭଲ ସଜା ହେଇଛି ଭଲ।
ଭାଇ କରୁଛନ୍ତି କ୍ୟାମେରା।
ଯୋଉ ଆମେ ଠାକୁର ଦର୍ଶନ କରୁଛୁ ଆମେ।
ନା।